ଆଧାର କାର୍ଡକୁ ନେଇ ନୂଆ ନିୟମ, ତୁରନ୍ତ ଏହିସବୁ କରନ୍ତୁ ଅପଡେଟ୍ ନଚେତ୍। ହଁ ଦର୍ଶକ ବନ୍ଧୁ, ଭାରତୀୟ ବହୁଥିବା ଲୋକଙ୍କ ପାଇଁ ଅନେକ ଡକ୍ୟୁମେଣ୍ଟସ ରଖିବାକୁ ଆବଶ୍ୟକ। ଯେଉଁ ଡକ୍ୟୁମେଣ୍ଟସ ଗୁଡ଼ିକ ହେଉଛି ପ୍ରତିଦିନ ନାଁରେ କୌଣସି କାମ ଏବଂ ଆବଶ୍ୟକ। ଏଥିରେ ଅନେକ ଡକ୍ୟୁମେଣ୍ଟସ ଅନ୍ତର୍ଭୁକ୍ତ। Ration card, PAN card, passport, driving licence, voter card ଏବଂ ଆଧାର କାର୍ଡ ଭଳି ଅନେକ ଡକ୍ୟୁମେଣ୍ଟସ ରହିଛି। ଏହି ଡକ୍ୟୁମେଣ୍ଟସ ବିନା ଆପଣଙ୍କର ଗୋଟିଏ ନୁହେଁ ବରଂ ଅନେକ କାମ ଅଟକି ଯାଇପାରେ। ତେଣୁ ଯଦି ଆପଣଙ୍କର ପାଖରେ ଏହି ସବୁ ଡକ୍ୟୁମେଣ୍ଟସ ନାହିଁ, ତେବେ ଏହାକୁ ତିଆରି କରନ୍ତୁ। ଆଧାର କାର୍ଡ ଭାରତ ସର୍ବାଧିକ ବ୍ୟବସ୍ଥାକୁ ଡକ୍ୟୁମେଣ୍ଟ ସ୍କୁଲ, କଲେଜ ପ୍ରବେଶ ବେଳଠାରୁ ଆରମ୍ଭ କରି ସରକାରୀ ଯୋଜନା ଲାଭ ନେବା ପର୍ଯ୍ୟନ୍ତ ଏହାର ଆବଶ୍ୟକ। ଦେଶର ପ୍ରାୟ 90% ଜନସଂଖ୍ୟାରୁ ଆଧାର କାର୍ଡ ଅଛି। ଯଦି ଆପଣମାନେ କ'ଣ ଚାହୁଁଛନ୍ତି କି ଆଧାର କାର୍ଡ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ତିଆରି କରାଯାଏ, କିନ୍ତୁ ଏଥିରେ ମଧ୍ୟ ପୃଥକ ନିୟମ ସ୍ଥିର କରାଯାଇଛି, ଯେଉଁମାନଙ୍କର ଅନୁସାରେ କରିବା ପରେ ହିଁ ପିଲାମାନଙ୍କର ଆଧାର କାର୍ଡ ତିଆରି କରାଯାଏ। ଏଥିରେ ଆପଣଙ୍କର କିଛି ସମୟ ପରେ ଜିନିଷ ଗୁଡ଼ିକ ଅପଡେଟ୍ କରିବାକୁ ପଡ଼ିବ। ଭାରତର ୟୁଆଇଡିଏର ଦ୍ୱାରା ଆଧାରକୁ ନେଇ ଅନେକ ନିୟମ ତିଆରି କରାଯାଇଛି। ଏହି ଜିନିଷକୁ 5 ବର୍ଷ ବୟସ ପରେ ଏବଂ 15 ବର୍ଷ ପରେ ଅପଡେଟ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି କି? ଦେଖନ୍ତୁ ଯେ 5 ବର୍ଷ କମ ବୟସ ପିଲାମାନଙ୍କ ପାଇଁ ଆଙ୍ଗୁଠିଆର ଛାପ ନିଆଯାଇଥିବା ନାହିଁ, କାରଣ ସେମାନଙ୍କର ସେହି ବୟସ ପର୍ଯ୍ୟନ୍ତ ବିକାଶ କରିନାହିଁ। ଏହାକୁ ବାର୍ଥ ଆଧାର କୁହାଯାଏ। ଏହାକୁ ଜନ୍ମ ପ୍ରମାଣପତ୍ରରୁ ତିଆରି ହୁଏ। ପିତାମାତାଙ୍କ ମଧ୍ୟରେ ମଧ୍ୟ ଏଥିରେ ଲିଙ୍କ ହୋଇଥାଏ। ଏହାପରେ ଯେତେବେଳେ ପିଲାଟି 5 ବର୍ଷ ବୟସର ହୁଏ, ତାପରେ ଏଥିରେ ବାୟୋମେଟ୍ରିକ ଡାଟା ଅପଡେଟ୍ କରିବାକୁ ପଡ଼ିବ, ଯେଥିରେ ଫିଙ୍ଗରପ୍ରିଣ୍ଟ, ଆଇରିସ୍ ସ୍କାନ ଭଳି ଡାଟା ଉପଯୁକ୍ତ। ଏହା ତାଙ୍କର ଫଟୋ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। 15 ବର୍ଷ ବୟସ ପରେ ସମାନ ସୂଚନା ପୁଣି ଥରେ ଅପଡେଟ୍ କରିବାକୁ ପଡ଼ିବ, ଯେଉଁ ଫଟୋରେ ମଧ୍ୟ ଅପଡେଟ୍ କରିଥିବେ ପଡ଼ିଥିବା। ଅଧିକ ସୂଚନା ପାଇଁ ଆପଣଙ୍କର ୟୁଆଇଡିଏର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବେ।